ତାସା।
ତାସା। ତାସା ବଜେଇବାର କି ଏନର୍ଜି ଭାଇ! ଗୋଟେ ଜୋରଦାର ତାଳି ଦେବେ ଆଉ ସବୁଠୁ ବେଶୀ ତାଳି ଦେବେ ପିଲାମାନେ। ଗୋଟେ ଓ ହେଇଯାଉ। ଆଉ ଥରେ ତମ ନାଁ ପୁଣି ଭୁଲିଗଲି, କଣ ତମ ନାଁ?
ନିଖିଲ ଛୁରା।
ନିକିନ ଛୁରା। ଆଚ୍ଛା, ସୋ ନିକିନ ଛୁରାଙ୍କ ପାଇଁ 3, 2, 1 count down କଲେ ଗୋଟେ ଜୋରରେ କହିବେ ହୋ। କଣ କହିବେ?
ଗତକାଲି ରାଜଗାଙ୍ଗପୁର ସହରର ଐତିହାସିକ ଗଣପର୍ବ ଝରଝରା ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ SDPO doctor Abhishek Panigrahi, ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକ, BDO Shri Akshay Kumar Bag, Rajgangpur ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, କମିଟିର ପ୍ରତିଷ୍ଠା ସଦସ୍ୟ ଶ୍ରୀ ସୁମନ ଦତ୍ତ ତଥା ଉପସ୍ଥିତ ସମସ୍ତ ଅତିଥିଙ୍କୁ ଝରଝରା ମହୋତ୍ସବ ମୁଖ୍ୟ ଗେଟ୍ଠାରେ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ସାଂସ୍କୃତିକ ସନ୍ଧ୍ୟାର ଶୁଭାରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆପନା କଳାକେନ୍ଦ୍ର ରାଜଗାଙ୍ଗପୁର ଓଡ଼ିଶୀ ନୃତ୍ୟ, ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଲୋକନୃତ୍ୟ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଲିପଲୋଇ ପାଇକ ନୃତ୍ୟ, କଲ୍କି ଅବତାର ଅସୀମା ନୃତ୍ୟ ଦଳ, ଭାରତନାଟ୍ୟମ ମହାରାଷ୍ଟ୍ର ପୁନେ, ସମ୍ବଲପୁରୀ ନୃତ୍ୟ ସମ୍ବଲପୁର, ରାଜସ୍ଥାନୀ ନୃତ୍ୟ ମୀନା ସପେରା ଆଣ୍ଡ ଗ୍ରୁପ୍ ଜୟପୁର, ବାଉଲ ସଙ୍ଗୀତ ଶାନ୍ତିନିକେତନ ପଶ୍ଚିମବଙ୍ଗ ଏବଂ ବିହୁ ନୃତ୍ୟ ଆସାମ କଳାକାରଙ୍କ ପକ୍ଷରୁ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଝରଝରା ମହୋତ୍ସବ କମିଟିର ସଭାପତି ଆନନ୍ଦ ଅଗରୱାଲ, ସମ୍ପାଦକ ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ସ୍ପାକ ଗୁଡ୍ଡା, ଉପସଭାପତି ରମେଶ ଅଗରୱାଲ, ଯୁଗ୍ମ ସମ୍ପାଦକ ଅଜୟ ସାହୁ, ବିଜେପିର ବରିଷ୍ଠ ନେତା କୁଲଦୀପ ସିଂ, ସମାଜସେବୀ ପ୍ରିୟଦର୍ଶିନୀ ଭୋଇ, ଅସୀମା ମୁଖାର୍ଜୀ, ବୁଲାଣୀ କର, ଶିଳ୍ପା ଏକ୍କା, ସଞ୍ଚିତା ମହାପାତ୍ର, ସୁଜାତା ଦାସ ପ୍ରମୁଖଙ୍କ ଉପସ୍ଥିତିରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
और बाकी सारे मेंबर्स झरझरा कमेटी के, यहाँ पे उपस्थित मीडिया बंधुगण और यहाँ पे उपस्थित मेरे सबसे प्यारे, सबसे चहीते राजगांगपुर वासी, सबको मैं नमस्कार करता हूँ। आज झरझरा कमेटी के स्पीच के माध्यम से मैं आप सबको पता है कि मेरा अभी प्रमोशन हो गया है और मैं एडिशनल एसपी बन गया हूँ और मेरा पोस्टिंग कोरापुट डिस्ट्रिक्ट में हुआ है। तो यहाँ पे मुझे 2 साल 3 महीने हो गए और इसी 2 साल 3 महीने में आपने मुझे बहुत प्यार दिया, बहुत मोहब्बत दिया, बहुत ही कोऑपरेशन किया। उसके लिए आज मैं इस झरझरा कमेटी, झरझरा के स्पीच के माध्यम से आपको शुक्रिया अदा करना चाहता हूँ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କୋଅପରେସନ୍, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଶୁଭକାମନା ପାଇଁ ଆମେମାନେ ପ୍ରଶାସନିକ ଅଧିକାରୀମାନେ ଏଠାରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରୁଛୁ। ଆଉ ଏଇଭଳି ରାଜଗାଙ୍ଗପୁରର ଯେଉଁ ସାର୍ ଯେମିତି କହିଗଲେ, ଯେଉଁ ଡାଇଭରସିଟି ଭିତରେ ୟୁନିଟି ରହିଛି, ସେଇ ଭାଇଚାରା, ସେଇ ସାଂସ୍କୃତିକ ଏକତା, ସେଇ ଯେଉଁ ବିଭିନ୍ନତା ଭିତରେ ଏକତା ସବୁବେଳେ ବଜାୟ ରହୁ।